ଦେଖିଲେ କିଲେ ପାଖାପାଖି ସୁନା ଅଛି, ଖାଲି ଶୋ ପାଇଁ ଅଳ୍ପ ପକେଇକି ଆସନ୍ତି, ଆଉ ଅଛି ସବୁ। ଆଉ ସବୁବେଳେ ତ ଘରେ ରଖିହେବନି, ଫେଷ୍ଟିଭାଲ୍ ଟାଇମ୍ରେ ଟିକେ କାଢ଼ିକି ଆମେ ପିନ୍ଧାପିନ୍ଧି କରୁ। ଏଥରକ ଆମେ ଥିମ୍ ରଖିଛୁ ଉତ୍ତରାଖଣ୍ଡର ପାହାଡ଼ ଉପରେ ଯେଉଁ ମନ୍ଦିର ରହିଛି, ତାକୁ ମା କିପରି ବିରାଜମାନ କରିବେ, ସେଇଟା ଉତ୍ତରାଖଣ୍ଡର ଇଏକୁ ନେଇକି ଏଇଟା କରାହେଇଛି, ଯାହାକି ନ୍ୟାଚୁରାଲ୍ ଗଛ ମଧ୍ୟ ଲଗାଯାଇଛି। ତାପରେ ନ୍ୟାଚୁରାଲର ଯେଉଁ ଧାନ ତଳି ମଧ୍ୟ ପଡ଼ିଛି, ଆପଣ ଦେଖିପାରୁଥିବେ। ଏଇ ଥିମ୍ଟା ନେଇ କରାହେଇଛି। ତାପରେ ଓଡ଼ିଶାବାସୀକି ଆମେ ଗୋଟେ ସଂକେତ ଦେଉଛେ, ଗ୍ରୀନ୍ ସଂକେତ, ସବୁଜ ସଂକେତ ଗୋଟା ଦିଆଯାଉଛି, ଯାହାକି ଆମର ଭୁବନେଶ୍ୱର ହେଉ କି ଓଡ଼ିଶାର ଯେଉଁଠି ଦେଖୁ, ଚାରିଆଡ଼େ ଦେଖିବେ ଆପଣ ଖାଲି ବିଲ୍ଡିଂ ଦେଖିବେ, ଆଉ କିଛି ବୃକ୍ଷଲତା ପାଇବେନି, କାହିଁକିନା ସବୁ ଗଛ କାଟି ସାରିଲେଣି। ସେଥିପାଇଁ ଏଇଟାକୁ ରଖିଛୁ, ଗ୍ରୀନ୍ ସଂକେତ ଦେଉଛୁ, ଗଛ ଲଗାନ୍ତୁ, ଦେଖନ୍ତୁ ଜୀବଜନ୍ତୁ କିପରି ଚଳୁଛନ୍ତି, କିପରି ତାଙ୍କ ଜୀବିକା ଚଳାଉଛନ୍ତି। ଆଉ ଏଗୁଡ଼ା ଯଦି ଆମେ କାଟିଦେବା, ଏମାନଙ୍କର ଧୀରେ ଧୀରେ ଲୋପ ପାଇଯିବେ, ଆମେ ଦେଖିବାକୁ ପାଇବାନି। ସେଇଟା ଦେଖନ୍ତୁ, ଦଶହରା ହେଲା ଆମର ପର୍ବ ଗୋଟେ, ଯାହାକି ଆମର ଦଶହରା ଆମ ଖଣ୍ଡାୟତ କ୍ଷତ୍ରିୟ ହିନ୍ଦୁ ପର୍ବ। ଆଉ ଏଇଟାକୁ ବର୍ଷକୁ ଆମେ ବହୁତ ଧୁମଧଡ଼କରେ ମାନୁ। ତାପରେ ଆମର ଆଜି ଯେଉଁ ଦଶମୀ ଦିନ, ଆମର ଦିନ 2ଟା ବେଳେ ଆମର ଘରମାନଙ୍କରେ ଯେଉଁ କ୍ଷତ୍ରିୟ ବଂଶ ଆମେ ଖଣ୍ଡାୟତ ଆମର ଥାଏ, ସବୁ ଖଣ୍ଡା ଆମେ ପୁରା ରାଲି କରିକି ନେଇକି ଯାଇକି ଆମର ପୂଜା ହୁଏ, ଠାକୁରଙ୍କ ପାଖେ ପୂଜା ହୁଏ। ତାପରେ ଇଭିନିଂରେ ଆମେ ଆଣୁ। ଆଉ ଯେଉଁ ସୁନା କଥା କହିଲେ, ସୁନା କଥା ଏଇଟା ତ ଗୋଟେ ମାନେ ସଉକ ଗୋଟେ ପିନ୍ଧିବା ପାଇଁ, ଯାହାକି ଆମର ପର୍ବଟା ସବୁ ବେଶ ହେଇକି ଆମେ ଟିକେ ବାହାରୁ ସେଠୁ।
ଆମେ ଦେଖିଛୁ କି ଆପଣଙ୍କର ଇନଷ୍ଟାଗ୍ରାମ ମଧ୍ୟ ଦେଖିଥିଲୁ କି ଇଏ ସବୁବେଳେ ଏମିତି ଆପଣ ସୁନାରେ ପୁରା ଥାଆନ୍ତି। ଏ ସୁନା କେବେ ଇଚ୍ଛା ହେଇଛି?
ନା, ଏଇଟା ଆମେ କଲେଜ ଲାଇଫରୁ ଯେତେବେଳେ କଲେଜ ପଢ଼ିଲା ପରେ ନଲେଜଟା ହେଲା, ସେଇଠୁ ଆମର ସବୁ ଚାଲିଲା ବିଭିନ୍ନ ପ୍ରକାର ଡିଜାଇନ୍ ଷ୍ଟାଇଲ୍ ଟାଇପ୍ର କାନରେ। ଯାହାହେଲେ ୟଙ୍ଗ ବୟସ ନା, ସେ ଟାଇମ୍ରେ ଝିଅଙ୍କୁ ନୁହେଁ, ସେ କାନରେ ବିଭିନ୍ନ ପ୍ରକାର ରିଙ୍ଗ ଲଗାଇବା, ଏଇ ଟାଇପ୍ର ଇଏ କରିବା, ମାନେ ଏଇ ଟାଇପ୍ର ଚାଲିଥିଲା। ଆଉ ମୋର କିଛି ନାହିଁ, ଆମେ ଗରିବ ଲୋକ, ବେଶୀ ସୁନା ନୁହଁ, ଅଳ୍ପ। ଭାଇ ଅଛି ମୋର ଗୋଟେ।
କେତେ ହାଏଷ୍ଟ ଏଠି ଆପଣଙ୍କ ମଣ୍ଡପରେ ହାଏଷ୍ଟ କେତେ ସୁନା ପିନ୍ଧୁଛନ୍ତି?
ସୁନା ମଣ୍ଡପରେ ଆମର ଗ୍ରାମ ପିଲାଙ୍କର ସମସ୍ତର ଅଛି, ଦେଖିଲେ କିଲେ ପାଖାପାଖି ସୁନା ଅଛି, ଖାଲି ଶୋ ପାଇଁ ଅଳ୍ପ ପକେଇକି ଆସନ୍ତି, ଆଉ ଅଛି ସବୁ।
ଡର ଲାଗେନି ଏତେ ସୁନା ନେଇ ଯାଉଛନ୍ତି?
ନାଇଁ, ସେମିତି ଭୟ କେବେ ଆସେନି ଆମକୁ, କିନ୍ତୁ ଭୟ ରହିବା କଥା। ବାହାରକୁ ଯିବାକି ଆଜିକାଲି ଯୁଗ ଯେମିତି ହେଲାଣି, ଦିନ ଦ୍ୱିପହରେ ବି, ଆଗରୁ ରାତିରେ ଚୋରି କରୁଥିଲେ, ଏବେ ଦିନ ଦ୍ୱିପହରେ ବି ସ୍କ୍ରାଚିଂ କରି ନେଇକି ପଳାଉଛନ୍ତି। ସେଇଟା ବି ଆମେ ଟିକେ ସତର୍କ ରହିବା କଥା। ଖାଲି ଆମ ଫେଷ୍ଟିଭାଲ୍ ପାଇଁ ଆମେ ଟିକେ ପିନ୍ଧିଛୁ, ଆଉ ସବୁବେଳେ ତ ଘରେ ରଖିହେବନି, ଫେଷ୍ଟିଭାଲ୍ ଟାଇମ୍ରେ ଟିକେ କାଢ଼ିକି ଆମେ ପିନ୍ଧାପିନ୍ଧି କରୁ।
ଲୋକ କିନ୍ତୁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି କି 1 ଗ୍ରାମ ଗୋଲ୍ଡ, ଏମିତି କିଛି ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ତାକୁ ଆପଣ କ'ଣ କହିବେ?
ଚଳିବ, ଯିଏ ଯାହା ଭାବିଲା, ଯିଏ ଭାବିଲା ସୁନା ସୁନା, ଯିଏ ଭାବିଲା ରୂପା ରୂପା, ଯିଏ ଭାବିଲା ୱାନ୍ ଗୋଲ୍ଡ ୱାନ୍ ଗୋଲ୍ଡ, ଚଳିବ। ଲୋକ ଦେଖି ଯିଏ ଜାଣିଲେ, ଯିଏ ଯାହା ଭାବି ପାଇଲେ, ସେଥିରେ ଆମେ କିଛି ନାହିଁ। ଆମର ପର୍ବ ପାଇଁ ଆମେ ପିନ୍ଧୁଛୁ।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ।
ଥିମ୍ ଆଣିଛି ଏଥିପାଇଁ ଆମେ ଦେଖୁଥିଲୁ କି ସମସ୍ତେ ପୁରା ଆକର୍ଷଣ କେନ୍ଦ୍ରବିନ୍ଦୁ ରସୁଲଗଡ଼ ପାଉଛି।
ନିହାତି ଭାବରେ, କାରଣ ରସୁଲଗଡ଼ ମାଆଙ୍କର ଗୋଟେ ଆଶୀର୍ବାଦ ଅଛି, ଏଠି ଗୋଟେ ଭାଇଚାରା ରହେ। ମାନେ ଟୋଟାଲ ଯେତେ ଆମ କମିଟିର ମେମ୍ବର ଭାଇମାନେ ଅଛନ୍ତି, ସବୁ ଭାଇମାନେ ସମସ୍ତେ ସମସ୍ତଙ୍କର କଥା ଶୁଣନ୍ତି, ସମସ୍ତେ ସମସ୍ତଙ୍କ କଥା ମାନନ୍ତି। କାରଣ ଯେଉଁ ଜିନିଷଟି ଆମେ କରୁ, ଆଗାମୀ ଦିନକୁ ଯେଉଁ ଜିନିଷଟିକି ଆମେ ତିଆରି କରିବାକୁ ଯାଉଛୁ, ସବୁ ଭାଇମାନେ ବସିକି ଆଲୋଚନା କରିକି କରିଥାଉ। ଏଇ ଯେଉଁ ଥିମ୍ଟି ହେଇଛି, ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଆଙ୍କର ମନ୍ଦିର ରହିଛି, ତା ଦେହରେ ଗୁମ୍ଫା ରହିଛି, ତା ଦେହରେ ଆଗକାଳର ଲୋକମାନେ କେମିତି ଚାଲିଚଳନ ଥିଲା ତାଙ୍କର, କେମିତି ବସବାସ କରୁଥିଲେ, କିଭଳି ଶିକାର କରୁଥିଲେ ବନ୍ୟ ପ୍ରାଣୀମାନଙ୍କୁ, ବହୁତ ସୁନ୍ଦର ଭାବରେ ଏ ଥିମ୍ ଆକାରରେ ଆପଣ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଏଥିପାଇଁ ଲାଗିଛି କି ଯେଉଁ ପାହାଡ଼ରେ ଗଛ ଗୁଡ଼ିକ ଅଛି, ସେଟା ସବୁ ଆର୍ଟିଫିସିଆଲ ନୁହଁ, ପୁରା ସ୍ୱତନ୍ତ୍ର ନ୍ୟାଚୁରାଲ ଗଛ। ନ୍ୟାଚୁରାଲ ଗଛ ନିଶ୍ଚିନ୍ତ ଭାବରେ ସେଥିପାଇଁ କି ସୁନ୍ଦର ଲାଗୁଛି ଭକ୍ତ ଭାଇମାନଙ୍କୁ, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ନିଶ୍ଚିନ୍ତ ଭାବରେ ନିଆରା ଢଙ୍ଗରେ ତିଆରି କରାଯାଇଛି ତୋରଣ, ଆଉ ମୂର୍ତ୍ତି ଆକୃତିରେ ଦେଖିବେ ଆଦିବାସୀ ଲୋକମାନେ କେମିତି ବସବାସ କରୁଥିଲେ।
ଆଉ ଗୋଟେ କଥା, ରସୁଲଗଡ଼ ପୂଜା କମିଟି ଦୀର୍ଘ ଦିନ ହେବ ପୁରା ନୂଆ ନୂଆ ଥିମ୍ ଆଣିଥାଏ। ଏଇ ଯେଉଁ ଥିମ୍ଟା କେବେ ଭାବିଲା ଆଉ କିଏ ଭାବିଥିଲେ?
ମୁଁ ଧନ୍ୟବାଦ ଦେବି ଆମର ସଭାପତି ଓ ସମ୍ପାଦକ, କାରଣ ତାଙ୍କ ପରିଚାଳନା ଭିତରେ ଆମେ ସମସ୍ତେ ରହୁଛୁ। ପୂର୍ବତନ ସଭାପତି ହେଲେ ବି ସମସ୍ତଙ୍କର ଯେଉଁ ଆମର ଗୋଟେ ରହିଛି, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଜିନିଷଟା କମିଟିରେ ଗୋଟେ ସମସ୍ତେ ମେମ୍ବର ଭାଇମାନେ ବସନ୍ତି, ତାପରେ ଗୋଟେ ଆଲୋଚନା କରାଯାଏ।
ଯେ ଏଇ ଉପରେ କରିବା ତ ସମସ୍ତଙ୍କର ମତ ନିଆଯାଏ। ମତ ପରେ ଯେଉଁ ଗୋଟା ଅଧିକ ଅଂଶ ଗୋଟେ ଆସିଯାଏ ଯେ ଏଇଟା କଲେ ଭଲ ହେବ, ସେଇଟା କରିବାନି। ନିଶ୍ଚିନ୍ତ ଭାବରେ ଯେଉଁଟା ମେଜରିଟି ଅଧିକ ରୁହେ, ସେଇଆକୁ ଆମେ ଗୁରୁତ୍ୱ ଦେଇଥାଉ। ତାରି ଉପରେ ଓଡ଼ିଶାବାସୀଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥାଉ। ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ନମ୍ବର ୱାନ୍ ହେଇଛି ମାଆଙ୍କର ଆଶୀର୍ବାଦରୁ ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯେଉଁ ନିଶ୍ଚିନ୍ତ ଭାବରେ ଯେଉଁ ଆସିକି ଆମେ ଦୂର ଦୂରାନ୍ତର ଯେଉଁ ଲୋକମାନେ ଦେଖିପାରୁନାହାନ୍ତି, ଆସିପାରୁନାହାନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁ ଦେଖିପାରୁଛନ୍ତି ସୁନ୍ଦର ଥିମ୍ ଗୁଡ଼ିକୁ, ଆପଣଙ୍କୁ ବେଶ କରି ଧନ୍ୟବାଦ ଦେବୁ। କାରଣ ଆପଣମାନଙ୍କ ପାଇଁ ଆମର ପରିଚୟ। କାରଣ ଆପଣମାନେ ନଥିଲେ ହୁଏତ ଆମ ଏଇ ଯେଉଁ ସୁନ୍ଦର ଥିମ୍ ହେଇଛି, ଆକୁ ହୁଏତ କିଛି ଲୋକଙ୍କ ଭିତରେ ରହିଯାଇଥିବ। ସେଇଟା ଆପଣମାନେ ଓଡ଼ିଶା, ଓଡ଼ିଶା ବାହାରେ ବି ଯେଉଁ ଲୋକମାନେ ଦେଖିବାକୁ ଚାହୁଁଛନ୍ତି, ବହୁତ ସୁନ୍ଦର ଭାବରେ ଦେଖିପାରୁଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆପଣ ସମସ୍ତ ଯେଉଁ ଟିମ୍କୁ, ଟୋଟାଲ ଚ୍ୟାନେଲ ଟିମ୍କୁ ପୁରା ଧନ୍ୟବାଦ ଦେବୁ ଆମେ ରସୁଲଗଡ଼ ପୂଜା କମିଟି ତରଫ।
କହୁଥିଲେ କି ଏଇଟା ଆର୍ଟିଫିସିଆଲ ନୁହଁ, ପୁରା ସବୁ ଗୁଡ଼ାକ ରିଏଲ୍। ଏ କେତେ ଗଛ ଲାଗିଛି ଆଉ କ'ଣ କ'ଣ ଲାଗିଛି?
ନିହାତି ଭାବରେ 30,000 ଗଛ ଲଗାଯାଇଛି। 30,000 ରୁ ଅଧିକ ମଧ୍ୟ ଗଛ ଲାଗିଛି। ପାହାଡ଼ ତଳେ ଆପଣ ଦେଖିବାକୁ ପାଇବେ ସୁନ୍ଦର ସୁନ୍ଦର ଯେଉଁ ଗଛ ରହିଛି, ଧାନ ଗଛ, ଧାନ ଗଛ ରହିଛି। ଧାନ ଗଛ ହିଁ, ଧାନ ଏଇଠି ହିଁ ବୁଣା ଯାଇଥିଲା, ଗଜା ହେଇଥିଲା। କେମିତି ଚାଷ ହୁଏ ଆମେ ଦେଖିଥିଲୁ, ବହୁତ ସୁନ୍ଦର ଲାଗିଲା। କାରଣ ଭୁବନେଶ୍ୱରରେ ନା ମାନେ ଚାଷବାସ ଦେଖିବାକୁ ମିଳୁଛି, ନା ପାହାଡ଼ ପର୍ବତ ଜଙ୍ଗଲ ଦେଖିବାକୁ ମିଳୁଛି। ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଏଇଟା ସୁନ୍ଦର ମେସେଜ। କାରଣ ଆମେ ସମସ୍ତେ ଯଦି ଗୋଟେ ଏଇ ଥିମ୍ଟିରେ ଆମେ 80 ଫୁଟ ହାଇଟ୍ରେ ଯଦି ଗୋଟେ ଗଛଟେ ଲଗେଇ ପାରୁଛେ, ନିହାତି ଭାବରେ କୌଣସି ଜାଗାରେ ଗୋଟେ ଗଛ ଲଗେଇଲେ ଗଛ ହିଁ ଆମର ଜୀବନ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ମନରେ ଭାବନା ଆସିବ ଗଛ ଲଗେଇବା ପାଇଁ। ଆଉ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାର୍ତ୍ତା ଏଇଟା ନିଶ୍ଚିନ୍ତ ଭାବରେ, କାରଣ ଆମେ ସମସ୍ତେ ମିଳିମିଶି ଗଛ ଲଗେଇବା ଆଜିଠୁ ଷ୍ଟାର୍ଟ କରିବା। ଧନ୍ୟବାଦ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ